ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋକ ଜୋକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋକ ଜୋକ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଛତୁଆ ଦୁର୍ନୀତି ଚଳିବ ନାହିଁ।
ଆଜି କିଛି ଏଠି ଛତୁଆ ଧରିକି ଆସିଛନ୍ତି ସମସ୍ତେ କାର୍ଯ୍ୟାଳୟ।
ଛତୁଆ ଦୁର୍ନୀତି ଚଳିବ ନାହିଁ। ଛତୁଆ ଦୁର୍ନୀତି ଚଳିବ ନାହିଁ। ମା ପିଲା ସହିତ ଖେଳ ଚଳିବ ନାହିଁ। ମା ପିଲା ସହିତ ଖେଳ ଚଳିବ ନାହିଁ।
ଦେଖନ୍ତୁ।
ପଚସଢ଼ ଖାଦ୍ୟ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପଚସଢ଼ ଖାଦ୍ୟ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ, ସବୁ ଲୋକ କାର୍ଯ୍ୟାଳୟ ପଳେଇ ଆସିଛନ୍ତି ଛତୁଆ ଧରିକି ବିରୋଧ କରିବା ପାଇଁ, ଦେଖାଇବା ପାଇଁ ଆସିଛନ୍ତି ବିଡ଼ିଓ ମ୍ୟାଡ଼ାମ୍ ପାଖେ। ଦେଖନ୍ତୁ, ବିଡ଼ିଓ ମ୍ୟାଡ଼ାମ୍ ବର୍ତ୍ତମାନ ଆସିଛନ୍ତି, ଏଠି ଛତୁଆ ଦେଖାଇବା ପାଇଁ ଆସିଛନ୍ତି।
ତ ମ୍ୟାଡ଼ାମ୍, କାଲି ତ ଆସି ମା ବି ଆପଣଙ୍କୁ ଭେଟିଛନ୍ତି, ଏଇଟା ଦେଖେଇଛନ୍ତି ମଧ୍ୟ। ଆମେ ଯାହା ତାପରେ ଅଭିଯୋଗ ମଧ୍ୟ ଆମ ପାଖରେ ପହଞ୍ଚିଲା। ସେ ଅଭିଯୋଗ ପ୍ରକାରେ ଆମେ ଆପଣଙ୍କୁ ଭେଟିବା ପାଇଁ ମ୍ୟାଡ଼ାମ୍, ଯେଉଁଟାକି ବହୁତ ଦିନର ଅଭିଯୋଗ ରହିଛି, ଦୀର୍ଘ ଦିନ, ଦୀର୍ଘ ବର୍ଷ ହେବ, ମାତ୍ର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ହେଉନାହିଁ। ଯେଉଁଥିପାଇଁ ଆଜି ଆପଣଙ୍କୁ ଆମେ ଏଇଟା ଦେଖାଉଛୁ। ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ତିଆରି ହେଇଛି, ଯେଉଁ ଦିଆ ହେଉଛି, ଏଇଟା ଗାଈ ଗୋରୁ ତ ଖାଇବେ ନା, ମଣିଷ କେମିତି ଖାଇପାରିବେ?
ଏଇଟା ଏ ମାସର ନାହିଁ ମ୍ୟାଡ଼ାମ୍, ଏ ମାସର ନାହିଁ, ଗତ ମାସଟା। କିନ୍ତୁ ଏଇ ଜିନିଷଟା ତାଙ୍କର ପରିବାର ଟିକେ ଖାଇପାରିବେ କି ଟିକେ ପଚାରନ୍ତୁ ଆଜ୍ଞା। ଏମିତି ଜିନିଷ ଜଣେ ଗ୍ରୁପ କେମିତି ଖାଇବ?
ନାଇଁ, ଏଇଟା ତ
ଜଣେ ଗ୍ରୁପ କେମିତି ଦିଆହବ? ସମସ୍ତଙ୍କୁ ଡିଭାଇଡ କରିଦିଅନ୍ତୁ ନା।
କିଏ ଜାଣିପାରୁନାହାନ୍ତି ମ୍ୟାଡ଼ାମ, ନା ନୋଟିଫିକେସନ ହଉଛି ନା କେତେବେଳେ କଣ ଦଉଛନ୍ତି, କଣ ରିନ୍ୟୁଆଲ ହଉଛି।
ଜାଣିପାରୁନାହାନ୍ତି କୁହାହଉଛି। ଆସିକି ଲେଖିକି ଦେଲେ। ପତ୍ରକୋଟ ପାପ ମିଶେଇ ମିଶେଇ ସବୁ ଆଣିଛନ୍ତି ପତ୍ରକୋଟ ଗ୍ରୁପ ମାନେ। ସେମାନଙ୍କୁ ବି ଦିଆଗଲା, ତାଙ୍କ ରଦ୍ଦ କରିଦେଲେ କେମିତି?
ଏଇଟା କେତେ ବର୍ଷ ତାଙ୍କୁ ଦିଆ ହଉଛି ମ୍ୟାଡ଼ାମ?
ହେଲା, ସେଟା ପାଇଁ ବୋଲିକି ଆପଣ ଜଣାନ୍ତୁ। ଆପଣ ଅଛନ୍ତି ବଡ ପୋଷ୍ଟରେ, ଆପଣ ଜଣାନ୍ତୁ।
କାହିଁ ବୋଲେ ଆମେ ଦୀର୍ଘ ଦିନରୁ ଦେଖି ଆସୁଛୁ ତ। ତେଣୁ ଅଲଗା ଗ୍ରୁପ ମାନେ କି ଅଲଗା ଏକ୍ସପାୟାରି ଡେଟ୍ କେବେ, ତାର ପ୍ୟାକିଂ ଡେଟ୍ ସେଟା ବି ରହିବା କଥା, ସେଟା ବି ରହୁନାହିଁ।
ଆଉ ଏତେ ସବୁ ଜାଣିକି ତାଙ୍କ ଦାୟିତ୍ୱ ଦେବେ ସରକାର, ସେଟା
ତାପରେ ସରକାର କହୁଛି ମା
6 ମାସର ଦେଇଛନ୍ତି ନା 4 ସେଟା ମିଶା ଜଣା ପଡୁଛି।
ଗର୍ଭବତୀ ମା ଗର୍ଭବତୀ ଭାଇ, ଗର୍ଭବତୀ ମା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆ ହଉଛି ବୋଲଛି। ଏଇଟା ପୁଷ୍ଟିକର କି
ପୁଷ୍ଟି ଅପୁଷ୍ଟିକର ମୃତ୍ୟୁକୀୟ ଖାଦ୍ୟ ଏଇଟା। ଜଲ୍ଦି ଖାଇ ଜଲ୍ଦି ମରଉଥ ବୋଲୁଛନ୍ତି।
ନାଇଁ, ସେଟା ନୁହଁ।
ହେଲା।
ହଁ।
ଲୋକ ଏତେ ପାରୁନି ବୋଲିକିରି ଖରାପ ଜିନିଷ ବି ହଉଛି। ଦି ତିନିଟା ସେତିକି ଦିଅନ୍ତୁ।
ତାପରେ ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଅଭିଯୋଗ, ଯୋଉଥିପାଇଁ ଗୋଟେ ଗ୍ରୁପ ନାଁରେ ବାରମ୍ବାର ଯୋଉ ଅଭିଯୋଗ ହଉଛି, ଏଇ ଯୋଉ ନିମ୍ନମାନର ଖାଦ୍ୟ, ତା ସହିତ ବାରମ୍ବାର ଯୋଉ ଅଭିଯୋଗ ହଉଛି, ଏଇ ୟାକୁ ନେଇକରି ହିଁ ଅଭିଯୋଗ ହଉଛି, ତା ମଧ୍ୟ କିଛି ଆକ୍ସନ ହଉନାହିଁ। ସେଥିପାଇଁ ଆମେ ବି କହୁଛୁ, ଯୋଉ ଗ୍ରୁପ ଅଛି, ଯିଏକି ଆଜିକୁ ଦୀର୍ଘ ବର୍ଷ ହେଲା ଦେଇକିରି ଆସୁଛି, ଯାହାର ନାଁରେ ବାରମ୍ବାର ଅଭିଯୋଗ ହଉଛି, ଆଉ ଶୁଣିବାକୁ ପାଉଛୁ ସେ ବ୍ଲାକ୍ ଲିଷ୍ଟ ମଧ୍ୟ ହେଇଥିଲା, ତେଣୁ ତାକୁ କୋଉ ଆଧାରରେ ତାକୁ ପୁଣି ରିଇନଷ୍ଟେଟ୍ କରାଗଲା, ସେଟା ବି ଆମେ ମାଗିଥିଲୁ ଆପଣଙ୍କର ସିଡିପିଓକୁ ମଧ୍ୟ ଇଏ ଆରଟିଆଇରେ, ମାତ୍ର ସେ ବି ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଖାଲି ସେ କୋଉ କ୍ୟାଟେଗୋରୀ, କେତେବେଳେ କ୍ୟାଟେଗୋରୀ ଯାଞ୍ଚ ପାଇଁ ବିପିଏଲ୍ କ୍ୟାଟେଗୋରୀ କି ସେଟା ବି ଯାଞ୍ଚ ପାଇଁ ପଠେଇଥିଲେ। ଆମେ ବିପିଏଲ୍ କ୍ୟାଟେଗୋରୀ ଲୋକଙ୍କୁ ମାଗିଥିଲେ, ମାତ୍ର ତାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଖାଲି ଭୁଆଁ ବୁଲାଉଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା, ମାନ୍ୟବର ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ୍ ନବରଙ୍ଗପୁର, ଜିଲ୍ଲା ମଙ୍ଗଳ ଅଧିକାରୀ ଡିଏସ୍ଡବ୍ଲ୍ୟୁ ନବରଙ୍ଗପୁର ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓଙ୍କୁ ଯେହେତୁ ଆମେ ବାରମ୍ବାର ଜଣାଉଛୁ, ତା ବାଦେ ବି କିଛି ଆକ୍ସନ୍ ହେଉନାହିଁ। ତେଣୁ ପୁଣି ଥରେ ଆଜି ଆମେ ଯେଉଁଟାକି ଆମର ବେନିଫିସିଆରୀ ଯେଉଁ ମା କାଲି ଗତକାଲି ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଦେଖିକିରି ତାପରେ ଆମେ ବି ଯାହା ଦେଖିଲୁ, ଏଇ ଯେଉଁ ଛତୁଆ ଦୁର୍ନୀତି ବହୁତ ଦିନରୁ ଧରିକିରି ଚାଲିକିରି ଆସୁଛି, ମାତ୍ର କୌଣସି ଅଭିଯୋଗ ହେଲେ ମଧ୍ୟ ଆକ୍ସନ୍ ହେଉନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏଇ କପି ଦେଉଛୁ, ଯେଉଁଟାକି ଆମର ଲେଖା ହେଇଛି, ସେଟା ମୁଁ ଆପଣମାନଙ୍କ ଇଏରେ ମୁଁ ଶୁଣାଉଛି ଆପଣଙ୍କ ସମ୍ମୁଖରେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଇଘର ବ୍ଲକ କାର୍ଯ୍ୟାଳୟ, ରାଇଘର, ନବରଙ୍ଗପୁର, ଓଡ଼ିଶା। ଆଉ ଏହାର ପ୍ରତିଲିପି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଜିଲ୍ଲାପାଳ ନବରଙ୍ଗପୁରକୁ। ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ହୋଇଥିବା ସଂସ୍ଥାକୁ ପୁନଃ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯିବା, ବ୍ୟାପକ ଦୁର୍ନୀତି, ନିମ୍ନମାନର ଓ ପୋକଜୋକ ଥିବା ଛତୁଆ ଲଡୁ ବଣ୍ଟନର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ପର୍କରେ। ତେଣୁ ଆଜି ଏହି ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଆମେ ରାଇଘର ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆସିଛୁ ଆଉ ଯେଉଁ ଦାବି ରହିଛି ସେଗୁଡ଼ାକୁ ମୁଁ ଆପଣଙ୍କୁ ଅବଗତ କରାଉଛି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ କୋମଳମତୀ ଶିଶୁ, ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କ ବଣ୍ଟାଯାଉଥିବା ଛତୁଆ ଓ ଲଡୁ ଯୋଗାଣରେ ଦୀର୍ଘ ଦିନ ହେବ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଚାଲି ଆସୁଅଛି। ସବୁଠାରୁ ସଙ୍ଗୀନ ଓ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ବର୍ତ୍ତମାନ ଯେଉଁ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ବା ଗୋଷ୍ଠୀ ଦ୍ୱାରା ଆହାର ଯୋଗାଣ କରାଯାଉଛି, ସେହି ସଂସ୍ଥା ନିମ୍ନମାନର ଖାଦ୍ୟ ଯୋଗାଣ ପାଇଁ ପୂର୍ବରୁ ବ୍ଲାକ୍ ଲିଷ୍ଟ, କଳା ତାଲିକାଭୁକ୍ତ ହୋଇସାରିଥିଲା। ଏହା ସତ୍ତ୍ୱେ କେଉଁ ଆଧାରରେ, କାହାର ପ୍ରଚ୍ଛନ୍ନ ଛତ୍ରଛାୟାରେ ଏବଂ ଲିଷ୍ଟେଡ୍ ସଂସ୍ଥାକୁ ପୁଣି ଥରେ ଛତୁଆ ପ୍ରସ୍ତୁତି ଓ ଯୋଗାଣର ସମ୍ବେଦନଶୀଳ ଦାୟିତ୍ୱ ହସ୍ତାନ୍ତର କରାଗଲା, ତାହା ଆଜି ସମଗ୍ର ବ୍ଲକବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଯାହାକୁ ବି ନୋଟିଫିକେସନ ମାଧ୍ୟମରେ ତ ହଉଥିବ ନା ଜଣକୁ ଯିଏ ଦେଉଛନ୍ତି ସେଟା ଆଗରୁ? ନାଇଁ, ସେଟା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ, କାହିଁ ବୋଲେ ଆମେ ଜାଣିନୁ ନା ଏଇଟା ବର୍ଷିକିଆ।
ମୁଁ ଶୁଣନ୍ତୁ, ମୁଁ ତ ଏବେ ଆସିଲି, ତା ପୂର୍ବରୁ ସିଡିପିଓ ମାନେ ଥିଲେ ନା?
ନାଇଁ।
ଆନ୍ସର।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ।
ମୋ କହିବା କଥା କଣ, ଆପଣ ଜଣେଇବେ ଯେ ଗୋଟେ ଛତୁଆ, ମାନେ ଛତୁଆ ଯିଏ ନେଇଛି ଜଣେ ଲୋକ, ଗୋଟେ ଗ୍ରୁପ, ସେଇଟା ଗୋଟେ ଏତେ ଯାକ ରାଇଘରର, ମାନେ ଏଡ଼େ ବଡ଼ ବ୍ଲକର ସଂସ୍ଥା ସେ ଜଣେ ସମ୍ଭାଳି ନ ପାରିବା ଯୋଗୁଁ ପୋକଜୋକ ବି ହେଇଯାଉଛି। 26ଟା ପଞ୍ଚାୟତର ପୋକଜୋକ ହେଇଯାଉଛି। ତାକୁ ଡିଭାଇଡ କରିଦିଅନ୍ତୁ, ତିନିଟା କି ଚାରିଟା କି ପାଞ୍ଚଟା ଗ୍ରୁପକୁ ଡିଭାଇଡ କରିଦିଅନ୍ତୁ ଯେ ଭଲ ହବ। କୋଉ ମାନେ କୋଉ ଏରିଆକୁ କୋଉ ଜଣ ଦେଲା, କୋଉ ଏରିଆକୁ କୋଉ ଜଣ ଦେଲା, ସେମିତି କରନ୍ତୁ ବୋଲି ଆପଣ କଲେକ୍ଟରକୁ ଜଣେଇବେ କି ଉପରକୁ ଜଣେଇବେ କଣ ଆପଣ ସେତିକି। ଆମେ ଛୋଟ ମୁହଁରେ ବଡ଼ କଥା କହୁଛୁ, ଯେତିକି ଆମର।
କ'ଣ କହିବେ, କ'ଣ ପାଇଁ ଆଜି ଆପଣମାନେ ପ୍ରତିବାଦ କରୁଛନ୍ତି, ବ୍ଲକ କାର୍ଯ୍ୟାଳୟ ଦାବିପତ୍ର ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଅଭିଯୋଗ ରହିଛି କି ରାଇଘର ବ୍ଲକରେ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା, ଯାହାର ନାଁରେ ବିଗତ ଦିନରେ ବି ଅଭିଯୋଗ ଅଛି, ତାକୁ ଆମେ ଶୁଣିବାକୁ ପାଉছি ବ୍ଲାକ୍ ଲିଷ୍ଟେଡ୍ ମଧ୍ୟ ହେଇଥିଲା। ମାତ୍ର ତା ବିରୋଧରେ ଅନେକ ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ ଗତକାଲି ଯେଉଁ ଅଭିଯୋଗ, ଜଣେ ମା ଯିଏକି ବେନିଫିସିଆରୀ, ତାଙ୍କୁ ଯେଉଁ ଖାଦ୍ୟ ଦିଆହେଇଥିଲା, ଯେଉଁଟାକି ଛତୁଆ ଆଉ ଲଡ଼ୁ, ସେଥିରେ ପୋକ ବାହାରିଛି। ଏଇ ପୋକ ବାହାରିବା କଥା ବାରମ୍ବାର ଅଭିଯୋଗ ହେଉଛି, ହେଲେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏ ସରକାର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଗୋଟିଏ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାକୁ ଦେଇଛନ୍ତି। ତେଣୁ ଆଜି ଆମେ ସରକାରଙ୍କୁ ପଚାରୁଥିଲୁ, ବିଡ଼ିଓ ମହୋଦୟଙ୍କୁ ପଚାରୁଥିଲୁ, ଯେଉଁ ସଂସ୍ଥା ଦୀର୍ଘ ବର୍ଷ ଧରି ଦେଇ ଆସୁଛି, ତ ଇଏ ଜଣକୁ ଦେବାର ନିୟମ ଅଛି ନା ସରକାର ତର କୌଣସି ସେମିତି ନିୟମ ଅଛି, ଯେଉଁଟାକି ବର୍ଷକରେ କି 5 ବର୍ଷରେ ରିଟେଣ୍ଡର କଲ୍ କରାହେଉଛି କି ଗୋଟିଏ ସଂସ୍ଥା ପରମାନେଣ୍ଟ ଦେଇ ଚାଲିଛି, ସେ ବି କିଛି ଉତ୍ତର ଦେଇପାରିଲେ ନାହିଁ। ତାପରେ ଦେଖନ୍ତୁ, ଏଇ ଯେଉଁ ସଂସ୍ଥା, ଯେ ସଂସ୍ଥା ନାଁରେ ଅନେକ ଅଭିଯୋଗ ହେଉଛି, ଅଭିଯୋଗ ଯିଏକି ନିମ୍ନମାନର ଛତୁଆ ଦିଆ ହେଉଛି। ତାପରେ ଅନେକ ଜାଗାରେ ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକରେ ମଧ୍ୟ ସେ ଛତୁଆ କି ଲଡ଼ୁ ପହଞ୍ଚୁନାହିଁ। ଓ ଆମର ଯେଉଁ 26ଟା ପଞ୍ଚାୟତରେ ଯେଉଁ ଅଙ୍ଗନବାଡ଼ି ପାଖାପାଖି ବହୁତ ଗୁଡ଼ାଏ ରହିଯାଇଛି, ସେ ଅଙ୍ଗନବାଡ଼ି ଗୁଡ଼ାକରେ ମଧ୍ୟ ଠିକ୍ ଟାଇମ୍ରେ ଗୋଟିଏ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଦେଇ ବି ପାରୁନାହିଁ। ତାପରେ ଅନେକ ଜାଗାରୁ ଆମେ ଶୁଣିବାକୁ ପାଉଛୁ, ଏଇ ଯେଉଁ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ନ ଦେଇକରି ମଧ୍ୟ ସେଠି ଅଙ୍ଗନବାଡ଼ିଠୁ ଦେଲୁ ବୋଲିକି ରିସିଭ୍ କରେଇକି ମଧ୍ୟ ଯେଉଁ ଜାଲମାଲ କରିକିରି ଏମାନେ ଯେଉଁ ଭ୍ରଷ୍ଟାଚାର ଚଲେଇଛନ୍ତି, ତାକୁ ମଧ୍ୟ ଆମେ ଏଇ ୟାଙ୍କର ଯେଉଁ କାର୍ଯ୍ୟକ୍ରମକୁ କଡ଼ା ନିନ୍ଦା କରୁଛୁ। ଆଉ ସରକାରଙ୍କୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଏହି ପ୍ରକାର ଯେଉଁ ଅନ୍ୟାୟ ଚାଲିଛି ଏହାକୁ ବନ୍ଦ କରନ୍ତୁ। ଆଉ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି, ଏଠି ବ୍ଲକ କି ଜିଲ୍ଲା ପ୍ରଶାସନ ସହ ଏଠିରୁ ଯେଉଁ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାର ଯେଉଁଟାକି ମିଳିତ ଆନୁକୂଲ୍ୟରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମର ଗର୍ଭବତୀ ମା, କୋମଳମତୀ ଶିଶୁମାନଙ୍କର ଜୀବନ ପ୍ରତି ଖେଳ ଖେଳାଯାଉଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ସରକାରଙ୍କୁ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ସରକାର ଉଚିତ ପଦକ୍ଷେପ ନ ନେବ, ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ଏଠୁ ଆଉଟ୍ ନ କରିବେ ଆଉ ରିଟେଣ୍ଡର କଲ୍ ନୋଟିସ୍ ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବ ଓ ଏଠିରୁ ଜନସାଧାରଣ ସମସ୍ତଙ୍କୁ ନେଇକରି ଆମେ ଏଇ ବ୍ଲକ ଅଫିସ ସାମ୍ନାରେ, ଏ ସିଡିପି ଅଫିସ ସାମ୍ନାରେ ବ୍ଲକ ଅଫିସ ଘେରାଉ ହେବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରୋଡ଼ ରାସ୍ତା ସବୁ ବନ୍ଦ କରିଦିଆହେବ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଲି କାଲି ଯେଉଁ ଛତୁଆ ନେଇକି ଯେଉଁ ଅଭିଯୋଗ ହେଇଥିଲା, ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଦାବିପତ୍ର ଦିଆଯାଇଛି। 7 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାଙ୍କେ କ'ଣ ପ୍ରତିବାଦ କରିବେ ବୋଲି କହିଛନ୍ତି। ଦେଖନ୍ତୁ, ଏଠି କଂଗ୍ରେସର ସମସ୍ତେ କର୍ମୀମାନେ ଏଠି ଏକତ୍ରିତ ହୋଇ ସବୁ ପଞ୍ଚାୟତ ଅଫିସ ଯାଇଥିଲେ, ବ୍ଲକ କାର୍ଯ୍ୟାଳୟ ଯାଇଥିଲେ ଏବଂ ସମସ୍ତେ ଆର ପ୍ରତିବାଦ କରୁଛନ୍ତି।
ସମସ୍ତେ କରିକିରି ବସ ମେନ୍ ରୋଡ ଗାଡ଼ି।